କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ୩ ଦିନିଆ ଓଡିଶା ଗ୍ରସ୍ତ। ଆଜି ସମ୍ବଲପୁର ଏବଂ ଢେଙ୍କାନାଳ ସମେତ ବିଭିନ୍ନ ସ୍ଥାନରେ ସରକାରୀ ଓ ସାମାଜିକ କାର୍ଯ୍ୟକ୍ରମଗୁଡ଼ିକରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି କେନ୍ଦ୍ରମନ୍ତ୍ରୀ ସମ୍ବଲପୁରର ରେମେଡ ଏବଂ ଢେଙ୍କାନାଳର ପଲ୍ଲୀଶ୍ରୀ ମେଳା ପଡ଼ିଆଠାରେ ପୃଥକ ପୃଥକ କ୍ରେଡିଟ୍ ଆଉଟରିଚ୍ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିରେ କେନ୍ଦ୍ରମନ୍ତ୍ରୀଙ୍କ ସହ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ମଧ୍ୟ ଉପସ୍ଥିତ ରହିବେ। ଏହା ବ୍ୟତୀତ ଜାନୁଆରୀ 21ରେ ସମ୍ବଲପୁରର ଧାନକୋଡ଼ାଠାରେ ଏନ୍ଏସ୍ଡିସି ପକ୍ଷରୁ ଆୟୋଜିତ କୌଶଳ ମହୋତ୍ସବର ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ। ଯୁବକମାନଙ୍କୁ ରୋଜଗାର ଏବଂ ପ୍ରଶିକ୍ଷଣର ସୁଯୋଗ ଦେବା ପାଇଁ ଏହି କୌଶଳ ମହୋତ୍ସବ ଆୟୋଜନ ହୋଇଛି। ପରେ କେନ୍ଦ୍ରମନ୍ତ୍ରୀ ଅଇଁଠାପାଲିସ୍ଥିତ ପିଏଚ୍ଡି ଗ୍ରାଉଣ୍ଡରେ ପୁସ୍ତକ ମେଳାର ଲୋକାର୍ପଣ କରିବେ। ସେହିପରି ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ କଟକ ଜିଲ୍ଲା ସାଲେପୁର ଗୋପୀନାଥପୁର ମଳିହତାସ୍ଥିତ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ରହୁଛନ୍ତି। ଗୁଣମଣି, ଧର୍ମେନ୍ଦ୍ରଙ୍କର ୩ ଦିନିଆ ଓଡିଶା ଗ୍ରସ୍ତ କାର୍ଯ୍ୟକ୍ରମ ଏବଂ ଆଜି ବିଶେଷ କରି ସମ୍ବଲପୁରରେ କାର୍ଯ୍ୟକ୍ରମ ରହୁଛି, କ'ଣ ବର୍ତ୍ତମାନର ଅପଡେଟ୍ ରହୁଛି ଏ କାର୍ଯ୍ୟକ୍ରମକୁ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅର୍ଥମନ୍ତ୍ରୀ ରାଜ୍ୟ ପାହ୍ୟା ଯିଏ ରହିଛନ୍ତି ପଙ୍କଜ ଚୌଧୁରୀ, ସେଠି ସେ ବର୍ତ୍ତମାନ ରେମେଡ ଗ୍ରାଉଣ୍ଡରେ କିଛି ସମୟ ଭିତରେ ପହଞ୍ଚିବେ। ଆପଣ ଦେଖୁଥିବେ ଯେ ଯାହା କୁହାଯାଉଛି, ପଶ୍ଚିମ ଓଡ଼ିଶାର 71,000 ଯେଉଁମାନେ ବ୍ୟାଙ୍କ ଖାତାଧାରୀ ସେମାନଙ୍କୁ 2300 କୋଟି ଟଙ୍କାର ଋଣ ପ୍ରଦାନ କରାଯିବ ଆଜିର ଏ କାର୍ଯ୍ୟକ୍ରମରେ। ଏବଂ ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ ଯେ ପ୍ରକୃତରେ ଋଣ ଦରକାର, ସେଇମାନଙ୍କୁ ଆଜି ଏଠି ଋଣ ପ୍ରଦାନ କରାଯିବ। ତେବେ ଏ କାର୍ଯ୍ୟକ୍ରମ ପୂର୍ବରୁ ନଭେମ୍ବର ଡିସେମ୍ବର ଧାର୍ଯ୍ୟ ହୋଇଥିଲା, କିନ୍ତୁ କୌଣସି କାରଣବଶତଃ ଏହା ଜାନୁଆରୀ ମାସରେ ପରିବର୍ତ୍ତିତ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଆଜି ଯେହେତୁ କାର୍ଯ୍ୟକ୍ରମ ରହିଛି, ଆପଣ ଜାଣିଥିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ କାର୍ଯ୍ୟକ୍ରମରେ ରହିବେ ଏବଂ ଯେଉଁମାନେ ସାମୂହିକ ଭାବରେ ଋଣ ନେଉଛନ୍ତି ସେମାନଙ୍କୁ ଋଣ ବଣ୍ଟନ କରିବାରେ ଏ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ତେବେ ଇଏ ଭିଡ଼ ଦେଖିପାରୁଥିବେ ଜଲାନ ଗ୍ରାଉଣ୍ଡରେ ଏବଂ ଜଲାନ ଗ୍ରାଉଣ୍ଡର ଦୃଶ୍ୟ ଆମେ ରେମେଡର ଦେଖାଉଛୁ। ଯେଉଁ ମହିଳାମାନେ ରହୁଛନ୍ତି, SHG ହୁଅନ୍ତୁ ବା ଯେଉଁମାନେ ବ୍ୟବସାୟ ପାଇଁ ଋଣ ନେବେ କିମ୍ବା କୌଣସି ବ୍ୟକ୍ତିଗତ ଋଣ ନେବେ, ଯେଉଁମାନଙ୍କୁ ପ୍ରକୃତରେ ଚୟନ ହେଇଛନ୍ତି, ଯେଉଁମାନଙ୍କର କାଗଜପତ୍ର ସବୁ ଠିକଠାକ ରହିଛି, ସେମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ଋଣ ପ୍ରଦାନ କରାଯିବ। ତେବେ ଯାହା ପୂର୍ବରୁ SBI ପକ୍ଷରୁ ଏକ ଆଉଟରିଚର ଯାହା ସେମାନେ ପୂର୍ବରୁ ପ୍ରେସମିଟ୍ ଜରିଆରେ ସ୍ପଷ୍ଟ କରିଥିଲେ ଯେ 71,000 ଯେଉଁମାନେ ରହିଛନ୍ତି ବ୍ୟାଙ୍କର ଖାତାଧାରୀ, ସେମାନଙ୍କୁ ପାଖାପାଖି 2300 କୋଟି ଟଙ୍କା ଆଜିର କାର୍ଯ୍ୟକ୍ରମରେ ଋଣ ପ୍ରଦାନ କରାଯିବ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ସମ୍ବଲପୁରରେ ଗୋଟେ କାର୍ଯ୍ୟକ୍ରମ ଥିବା ବେଳେ ଅପରାହ୍ନରେ ଢେଙ୍କାନାଳରେ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ପୁଣି କେନ୍ଦ୍ରମନ୍ତ୍ରୀଙ୍କର ସମ୍ବଲପୁରରେ କାର୍ଯ୍ୟକ୍ରମ ରହିଛି, ଯାହା NSDC ପକ୍ଷରୁ ରୋଜଗାର ମେଳା ହେବ। ସେ ରୋଜଗାର ମେଳାରେ ମଧ୍ୟ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଯୋଗ ଦେବେ। ଏବଂ ଏହାପରେ ଆପଣ ଦେଖିଥିବେ ଆସନ୍ତାକାଲି ସନ୍ଧ୍ୟାରେ ନ୍ୟାସନାଲ ବୁକ୍ ଫେୟାର ହେବାକୁ ଯାଉଛି ସମ୍ବଲପୁରରେ। ସେଇ ନ୍ୟାସନାଲ ବୁକ୍ ଫେୟାରରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ନ୍ୟାସନାଲ ବୁକ୍ ଫେୟାରକୁ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ସମ୍ବଲପୁର ତଥା ଓଡ଼ିଶାକୁ କେନ୍ଦ୍ରମନ୍ତ୍ରୀଙ୍କର 2 ଦିନିଆ ଗସ୍ତ ରହିଛି ଏବଂ ଏ 2 ଦିନିଆ ଗସ୍ତରେ ସେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ଆପଣ ଦେଖୁଥିବେ ଜନସାଧାରଣଙ୍କ ମଧ୍ୟରେ ଯେଉଁଭଳି ଭାବରେ ଉତ୍ସାହ ରହିଛି ଏବଂ ଯେଉଁମାନେ ବ୍ୟାଙ୍କ ଖାତାଧାରୀ ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଯେ ପ୍ରକୃତରେ ସେମାନେ ବ୍ୟବସାୟୀ ପାଇଁ କୁହନ୍ତୁ ବା ଅନ୍ୟ କୌଣସି କାରଣବଶତଃ ସେମାନେ ଯଦି ଋଣ ପାଇଁ ଆବେଦନ କରିଛନ୍ତି, ତାହା ତାଙ୍କର ଆଜି ତାଙ୍କୁ ଋଣ ପ୍ରଦାନ କରାଯିବ। ତେବେ ଆପଣ ଦେଖୁଥିବେ ଏନେଇ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ SBI ଏହାର ମୁଖ୍ୟ ପୃଷ୍ଠପୋଷକ ରହିଥିବା ବେଳେ ଅନେକ ଗୁଡ଼ିଏ ବ୍ୟାଙ୍କ ରହିଛନ୍ତି ଯେଉଁମାନଙ୍କ ପାଖରେ ଆବେଦନ ରହିଛି। ପ୍ରକୃତରେ ମୁଦ୍ରା ଲୋନ୍ ଠାରୁ ଆରମ୍ଭ କରି ବିଭିନ୍ନ ଆପଣ ଯଦି କୌଣସି ସରକାରୀ ସ୍କିମ୍ରେ କୌଣସି ଋଣ ନେବାକୁ ଚାହୁଁଛନ୍ତି ବା ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେଇଥିପାଇଁ ତାଙ୍କୁ ଋଣ ପ୍ରଦାନ କରିଯିବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ଆପଣ ଦେଖୁଥିବେ ଜଲାନ ଗ୍ରାଉଣ୍ଡରେ ଗୋଟେ ପ୍ରକାର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଯେଉଁ 71,000 ରହିଛନ୍ତି ଲାଭାର୍ଥୀ, ସେମାନେ ଆଜି ଋଣ ଗ୍ରହଣ କରିବେ।
ନିହାତି ଭାବରେ ସରକାରୀ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହୁଛି, ସରକାରୀ କାର୍ଯ୍ୟକ୍ରମ ରହୁଛି, ସାମାଜିକ କାର୍ଯ୍ୟକ୍ରମ ରହୁଛି। ୩ ଦିନିଆ ଓଡିଶା ଗ୍ରସ୍ତ ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।